ଚାନ୍ଦବାଲି ବ୍ଲକ ନୁଆଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜନ୍ତୁଆଳି ଗ୍ରାମର ଅନ୍ୟତମ ସଂଗ୍ରାମୀ ଜଳଧର ଗାହାଣ 94 ବର୍ଷ ବୟସରେ ଆଜି ମୃତ୍ୟୁବରଣ କରିଛନ୍ତି। ଅତ୍ୟାଚାରୀ କନିକା ରାଜା ବିରୁଦ୍ଧରେ ବିପ୍ଳବୀ ଚକ୍ରଧର ବେହେରା ଓ କୈଳାସ ସାମଲଙ୍କ ନେତୃତ୍ୱରେ ଜନ୍ତୁଆଳି କଚେରୀ ଡିହରେ ଅନୁଷ୍ଠିତ ପ୍ରଥମ ସାଧାରଣ ବୈଠକରେ ମାତ୍ର 15 ବର୍ଷ ବୟସରେ ସର୍ବକନିଷ୍ଠ ସଂଗ୍ରାମୀ ଜଳଧର ଯୋଗ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କନିକା ପ୍ରଜା ଆନ୍ଦୋଳନରେ ବିଭିନ୍ନ ସ୍ଥାନରେ ସଭାସମିତି ଯୋଗଦେଇ କନିକା ରାଜ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଥିଲେ। ବନ୍ୟଜନ୍ତୁ ଓ ବାହ୍ୟ ଶତ୍ରୁଙ୍କ କବଳରୁ ଗ୍ରାମବାସୀଙ୍କୁ ଉଦ୍ଧାର କରିବା ପାଇଁ ସଂଗ୍ରାମୀ ଜଳଧର ସବୁବେଳେ ଏକ ବାଉଁଶ ବାଡ଼ି ହାତରେ ଧରିଥାନ୍ତି। ଜନ୍ତୁଆଳି ଗ୍ରାମର "କବାଟ" ବୋଲି ତାଙ୍କୁ କୁହାଯାଉଥିଲା। ସ୍ୱାଭିମାନୀ ଜଳଧର ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ବି ଭତ୍ତା ପାଇଁ ଆବେଦନ କରିନଥିଲେ। ଦେଶ ସ୍ୱାଧୀନତା ପାଇବା ପରେ ସଂଗ୍ରାମୀ ଜଳଧର ଗାହାଣଙ୍କ ଆଜି ଶେଷକୃତ୍ୟ ଗ୍ରାମବାସୀ ତଥା ପରିବାର ସଦସ୍ୟଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଅଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।